ଟେରର ଲିଙ୍କରେ ବଡ଼ ଆକ୍ସନ। 10 ରାଜ୍ୟର 100ରୁ ଉର୍ଦ୍ଧ୍ୱ ସ୍ଥାନରେ ଇଡି ଏନ୍ଆଇଏର ରେଡ୍। ପିଏଫ୍ଆଇ ସହ ସମ୍ପୃକ୍ତ ପ୍ରାୟ 100 ଜଣଙ୍କୁ ଗିରଫ କରିଛି ଏନ୍ଆଇଏ ଟିମ୍। କର୍ଣ୍ଣାଟକରେ ରେଡ୍ ବିରୋଧ କରି ବିକ୍ଷୋଭ ବେଳେ ଅନେକ ଗିରଫ। ପିଏଫ୍ଆଇ ଏବଂ ଏସ୍ଡିପିଆଇ ୱାର୍କର୍ସକୁ ହେଫାଜତକୁ ନେଇଛି ପୋଲିସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲ ଅଟକ। ଭିଜିଲାନ୍ସ ଅଫିସରେ ଚାଲିଛି ପଚରାଉଚରା। ଆଜି ସନ୍ଧ୍ୟାରେ ଗିରଫ ହେବା ସମ୍ଭାବନା। ଗତକାଲି 8ଟି ଜାଗାରେ ରେଡ୍ ବେଳେ ଠାବ ହୋଇଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଓ ଦର୍ଶନ ବ୍ୟବସ୍ଥାକୁ ନେଇ ଆଜି ବସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ସନ୍ଧ୍ୟାରେ ଛତିଶା ନିଯୋଗ ବୈଠକ। ମୁଖ୍ୟ ପ୍ରଶାସକଙ୍କ ସହ ସେବାୟତ ହେବେ ସାମିଲ। ରାଇ ଦାମୋଦର ବେଶ, ପଞ୍ଚୁକ, ଦଶହରା ଉପରେ ହେବ ଆଲୋଚନା। ହବିଷ୍ୟାଳୀଙ୍କ ଦର୍ଶନ ଓ ମହାପ୍ରସାଦ ସେବନ ବ୍ୟବସ୍ଥା ଉପରେ ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଢ଼ିବ ଓଡ଼ିଆ ପିଲାଙ୍କ ଆତ୍ମବିଶ୍ୱାସ। ଏଣିକି ଓଡ଼ିଆ ଭାଷାରେ ବି ହେବ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା। ଓଡ଼ିଆରେ ହେବ ପ୍ରିଲିମ୍, ମେନ୍ ଏବଂ ଇଣ୍ଟରଭ୍ୟୁ। ୟୁପିଏସ୍ସି ପରି ଓପିଏସ୍ସି କରିବ ଚୟନ। ଇଂରାଜୀରେ 200 ମାର୍କର ହେବ ରଚନା। 4ଟି ପେପରରେ ସାଧାରଣ ଜ୍ଞାନ ଏକ୍ଜାମ। ଆଜିଠୁ ରାଜ୍ୟରେ ହ୍ରାସ ପାଇବ ଲଘୁଚାପ ବର୍ଷା। କମିବ ବର୍ଷାର ପରିମାଣ ବିସ୍ତୃତି। ମୌସୁମୀରେ ସ୍ୱାଭାବିକଠାରୁ 5% ଅଧିକ ବର୍ଷା ରେକର୍ଡ। 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବୃଷ୍ଟିପାତ। ଉପକୂଳ ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ହୋଇପାରେ ବର୍ଷା।